କଳିଙ୍ଗ ଭାରତ ଦେଖିବା ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ତେବେ ରାଜନୀତିରେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ରାଜ୍ୟସଭାକୁ କିଏ ସାଂସଦ ଭାବରେ ଯିବେ, ଏହାକୁ ନେଇ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଚତୁର୍ଥ ପ୍ରାର୍ଥୀ ମଧ୍ୟ ଆମେ ହିଁ ଜିତିବୁ ଏବଂ ଦୃଢ ଭାବରେ ସେ କଥା କହିଥିବା ବେଳେ ଅନ୍ୟପଟେ ଏକାମ୍ର ବିଧାୟକ ବାବୁ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି ଯେ ଆମର ଦଳ ଶୃଙ୍ଖଳିତ ଦଳ ଏବଂ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା ଚାଲିଛି। ଆଲୋଚନା ପରେ କିଏ ପ୍ରାର୍ଥୀ ହେବେ ସେ ନେଇ ଆମେ ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇବୁ।
କିଛି ଫୋର୍ଥ ଆସନ ବି ଭାରତୀୟ ଜନତା ପାର୍ଟି ଜିତିବ ଏବଂ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ଦଳ ସେ ବାବଦରେ ଚିନ୍ତା କରିସାରିଛି ଏବଂ ବହୁତ ଶୀଘ୍ର ସେଥିରେ କେନ୍ଦ୍ରୀୟ ପାର୍ଟି ଯାହା ନିଷ୍ପତ୍ତି ନେବ ସେହି ଅନୁଯାୟୀ ପ୍ରାର୍ଥୀତ୍ୱ ଏବଂ ଜିତିବାର ସମସ୍ତ କୌଶଳ ଆମେ ନିଶ୍ଚିତ ଭାବରେ ତାକୁ ଜାହିର କରିବୁ ଏବଂ ନିଶ୍ଚିତ ଭାବରେ ଆମେ ସେ ଫୋର୍ଥ ସିଟ୍ ବି ଜିତିବୁ। ମୁଁ କହୁଛି, ଆପଣ ଦେଖନ୍ତୁ, କିଛି ଫୋର୍ଥ ଆସନ ବି ଭାରତୀୟ ଜନତା ପାର୍ଟି ଜିତିବ ଏବଂ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ଦଳ ସେ ବାବଦରେ ଚିନ୍ତା କରିସାରିଛି ଏବଂ ବହୁତ ଶୀଘ୍ର ସେଥିରେ କେନ୍ଦ୍ରୀୟ ପାର୍ଟି ଯାହା ନିଷ୍ପତ୍ତି ନେବ ସେହି ଅନୁଯାୟୀ ପ୍ରାର୍ଥୀତ୍ୱ ଏବଂ ଜିତିବାର ସମସ୍ତ କୌଶଳ ଆମେ ନିଶ୍ଚିତ ଭାବରେ ତାକୁ ଜାହିର କରିବୁ ଏବଂ ନିଶ୍ଚିତ ଭାବରେ ଆମେ ସେ ଫୋର୍ଥ ସିଟ୍ ବି ଜିତିବୁ। ମୁଁ କହୁଛି, ଆପଣ ଦେଖନ୍ତୁ, କିଛି।
ରାଜ୍ୟସଭାର ଆସନ ଖାଲି ପଡ଼ିବା ପରେ ଇଲେକ୍ସନ୍ ହେଇଥାଏ ଏବଂ ଦଳୀୟ ଭିତରେ ଆପଣ ଯଦି ଆଲୋଚନା କରିବେ, ଆମ ପାଖେ କମ୍ଫର୍ଟେବଲ୍ ଦୁଇ ଜଣ ଭାରତୀୟ ଜନତା ପାର୍ଟିରୁ ନିଶ୍ଚିତ ଭାବେ ଯିବେ। ଯେଉଁ କଥା ଆପଣ ପଚାରୁଛନ୍ତି ସେ କଥା ରାଜ୍ୟର ସଭାପତି, ରାଜ୍ୟର ନେତୃତ୍ୱ ମଣ୍ଡଳୀ, କେନ୍ଦ୍ର ନେତୃତ୍ୱ ମଣ୍ଡଳୀଙ୍କ ସାଙ୍ଗରେ ଆଲୋଚନା କଲା ପରେ, ଆପଣମାନେ ଜାଣିଛନ୍ତି ଏ ଜାତୀୟ ଦଳ, ତେଣୁ ନିଶ୍ଚିତ ଭାବେ ଆଲୋଚନା ପର୍ଯ୍ୟାଲୋଚନା ହେଇ ରାଜ୍ୟ ସଭାପତି ଏବଂ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟର ନେତୃତ୍ୱଙ୍କ ସାଙ୍ଗେ ଆଲୋଚନା ହେଇସାରିଲା ପରେ କିଏ ପ୍ରାର୍ଥୀ ହେବ ବା କିଏ କାହାକୁ ରାଜ୍ୟସଭା ପଠାଇବା ପାଇଁ ନିଶ୍ଚିତ ହେବ ସେ କଥା ଦଳ ସ୍ଥିର କରିବ। ମୁଁ ଭାବୁଛି ସେ କଥା ଦଳର ସଭାପତି ବା ରାଜ୍ୟ ସଭାପତି ଠିକ୍ ଭାବେ କହିପାରିବେ ବୋଲି ମୁଁ ଭାବୁଛି।
କୁହାଯାଉଛି ଯେ ଯେଉଁମାନେ ଟିକେଟ୍ ନେଇନଥିଲେ, ଦଳ ପାଇଁ ନିର୍ବାଚନରେ କାମ କରିଥିଲେ, ନୂଆପଡ଼ାରେ ଗୋଟେ ବଡ଼ ବିଜୟ ଦେଇଥିଲେ, ସେଭଳିଆ ନେତାକୁ ରାଜ୍ୟସଭା ପଠାଯାଇପାରେ ଗୋଟେ କଥା।
ସେଭଳି କ୍ରାଇଟେରିଆ କିଛି ଫିକ୍ସ ହେଇନାହିଁ। ଦଳର ନେତୃତ୍ୱ, ରାଜ୍ୟ ସଭାପତି ବିଭିନ୍ନ ନେତୃତ୍ୱଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା କରିବେ ଏବଂ ଯାହା ଯାହା ନାଁ ଆଲୋଚନା ହେବ ତାହା କେନ୍ଦ୍ରକୁ ଯିବ। କେନ୍ଦ୍ରର ନେତୃତ୍ୱଙ୍କ ସାଙ୍ଗେ ଆଲୋଚନା କଲା ପରେ ତାହା ଫାଇନାଲ ହେବ। କୌଣସି କ୍ରାଇଟେରିଆ ସେମିତି କିଛି ଫାଇନାଲ ହେଇନାହିଁ। ରାଜ୍ୟସଭାର ଆସନ ଖାଲି ପଡ଼ିବା ପରେ ଇଲେକ୍ସନ୍ ହେଇଥାଏ ଏବଂ ଦଳୀୟ ଭିତରେ ଆପଣ ଯଦି
ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିବା ବେଳେ ସେ କହିଛନ୍ତି, ସୁଭଦ୍ରା ଟଙ୍କା ହେଉଛି ମହିଳାଙ୍କ ପାଇଁ ଭିଟାମିନ୍ ଏମ୍।
ଜୟ ମା ସୁଭଦ୍ରା। ଆଜି ଆମ ସମସ୍ତଙ୍କର ପାଇଁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ଯେଉଁମାନେ ବିଭିନ୍ନ ଅଞ୍ଚଳରୁ ଆଜି ପ୍ରଥମ ଥର କରି ପାଇବା ପାଇଁ ଯାଉଛନ୍ତି ଏବଂ ଯେଉଁମାନେ ବି ଆଗରୁ ଦରଖାସ୍ତ ଦେଇଥିଲେ, ପାଉନଥିଲେ କୌଣସି ଡକୁମେଣ୍ଟସ୍ ଅଭାବ କାରଣରୁ, ଆଉ ହୁଏତ କିଏ ବି ତା ଭିତରୁ ଥରେ ପାଇଥିବେ, ତାପରେ କୌଣସି କାରଣରୁ ପୁଣି ବନ୍ଦ ହେଇଯାଇଥିବ, ପୁଣି ଆଉ ଥରେ ଆଜି ପାଇବା ପାଇଁ ଯୋଗ୍ୟ ହେଇଥିବେ। ଆପଣମାନଙ୍କ ସମସ୍ତଙ୍କର ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ପୁଣି ଆଉ ଥରେ ଐତିହାସିକ ଦିନ ହେଇକି ହେବ। ଆପଣ ଆଉ ଥରେ ଯୋଡ଼ି ହେଇଗଲେ। ଏହି ଅବସରରେ ଆଜି ସୁଭଦ୍ରା ସହାୟତା ପ୍ରଦାନ ଓ ଦକ୍ଷତା ବିକାଶ ପାଇଁ ଯେଉଁ ଆମର ଏଠି ୱାର୍କସପ୍ ବା ଟ୍ରେନିଂ ବା ପ୍ରଶିକ୍ଷଣ ଏ କାର୍ଯ୍ୟକ୍ରମ ଅଛି, ଏହି ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀ ବାବୁ ସିଂ ମହୋଦୟ, ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମା, ନିର୍ଦ୍ଦେଶିକା ଶ୍ରୀମତୀ ମନୀଷା ବାନାର୍ଜୀ, ଏଠି ଉପସ୍ଥିତ ଥିବା ସମସ୍ତ ବିଭାଗୀୟ ଅଧିକାରୀବୃନ୍ଦ, ଉପସ୍ଥିତ ସମସ୍ତ ମା ଏବଂ ଭଉଣୀମାନେ ଏବଂ ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ। ମଧ୍ୟବାସିନୀ ହେ ଓଙ୍କାରମୟୀ ଭବାନୀ, ସୁଭଦ୍ରା ଶାରଦା ମା ନୀଳାଚଳ ଦୀପ୍ତା, ସର୍ବବିଧେ ସନାତନୀ ମଧ୍ୟବାସିନୀ ହେ। ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରାଙ୍କର ପାଦପଦ୍ମରେ ସଶ୍ରଦ୍ଧ ପ୍ରଣିପାତ। ମା ସୁଭଦ୍ରା ହେଉଛନ୍ତି ମଙ୍ଗଳମୟୀ, ସ୍ନେହମୟୀ ଏବଂ ସୌଭାଗ୍ୟର ଦେବୀ। ସେ ହେଉଛନ୍ତି ସମଗ୍ର ମାନବ ଜାତିର କଲ୍ୟାଣକାରୀ। ସେ ହେଉଛନ୍ତି ଶକ୍ତି ସ୍ୱରୂପ, ନାରୀ ଜାତିର ସମୃଦ୍ଧି, ପ୍ରଗତି ଓ ଗୌରବର ପ୍ରତୀକ। ମହିଳାମାନଙ୍କର ଜୀବନରେ ପରିବର୍ତ୍ତନାତ୍ମକ ବିକାଶ ଏବଂ ସେମାନଙ୍କୁ ସଶକ୍ତ କରିବାର ଲକ୍ଷ୍ୟ ରଖି ଓଡ଼ିଶା ସରକାରଙ୍କର ଦ୍ୱାରା ଯେଉଁ ଆରମ୍ଭ କରାଯାଇଥିବା ମହିଳା ସଶକ୍ତକରଣ ଧର୍ମୀ ଯୁଗାନ୍ତକାରୀ ସାହସିକ ଏବଂ ଐତିହାସିକ ଯୋଜନା ସୁଭଦ୍ରା, ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କର ପ୍ରତି ସରକାରଙ୍କର ଇଏ ପ୍ରତିବଦ୍ଧତାର ଇଏ ହେଉଛି ଗୋଟିଏ ଜ୍ୱଳନ୍ତ ନିଦର୍ଶନ। ଆଜି ସୁଭଦ୍ରା ଯୋଜନା ଅନ୍ତର୍ଗତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇନଥିବା ଅବଶିଷ୍ଟ ହିତାଧିକାରୀ ତଥା ନୂତନ ଭାବେ 2025-26 ଆର୍ଥିକ ବର୍ଷ ପାଇଁ ପଞ୍ଜୀକୃତ ହୋଇଥିବା ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରି ଏବଂ ଏହି ଅବସରରେ ମୁଁ ସମସ୍ତ ମାଆମାନଙ୍କୁ ଆଉ ଥରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ଏଠି କହି ରଖିବାକୁ ଚାହେଁ, ବାର୍ଷିକ 11,000 କୋଟି ଟଙ୍କାର ବ୍ୟୟ ବରାଦ ହୋଇଥିବା ଏ ସୁଭଦ୍ରା ହେଉଛି ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ, ସ୍ୱାଧୀନତା ପରଠାରୁ ଆମ ସରକାର ଆସିବା ପର୍ଯ୍ୟନ୍ତ ଏତେ ବଡ଼ ଯୋଜନା ନଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସରକାର ଆସିଲା ପରେ ଇଏ ହେଉଛି ଆମ ସରକାର ଯେଉଁ ଲାଗୁ କଲେ ତାଙ୍କୁ ସର୍ବବୃହତ ମହିଳା କେନ୍ଦ୍ରିକ ଇଏ ଯୋଜନା, ଯେଉଁଥିରେ 21ରୁ 60 ବର୍ଷ ବୟସର।
ତେବେ ଅନ୍ୟପଟେ ସୁଭଦ୍ରା ହିତାଧିକାରୀଙ୍କ ଟଙ୍କା ପଠାଇବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ତିନୋଟି କିସ୍ତି ପଠାଯାଇଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ଏବଂ ଆଗକୁ ସୁଭଦ୍ରା ଯୋଜନାକୁ ନେଇ ରହିଥିବା ବିଭିନ୍ନ କ୍ରାଇଟେରିଆ ଉପରେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଲକ୍ଷ୍ମୀଙ୍କ ବାର ଆଜି ଗୁରୁବାର। ଦେଖନ୍ତୁ, ଆଜି ହେଲା ଲକ୍ଷ୍ମୀଙ୍କ ବାର, ପୁଣି ମାଘ ମାସ। ବେଳେବେଳେ ଲୋକ କହୁଥିଲେ ଲକ୍ଷ୍ମୀ ଥିଲେ ସୁଭଦ୍ରା ହବନି ବୋଲି, କିନ୍ତୁ ଆଜି ଲକ୍ଷ୍ମୀଙ୍କ ବାରରେ ସୁଭଦ୍ରା ଯାହା ଆକାଉଣ୍ଟକୁ ଯିବ ତାକୁ ଲାଗିବ କି ମୁଁ ଶକ୍ତିଶାଳୀ ହେବା ପାଇଁ ମା ଲକ୍ଷ୍ମୀଙ୍କର ବି ଆଶୀର୍ବାଦ ଅଛି। ତେଣୁ ଆମେ ସମସ୍ତେ ଆମ ବଜେଟର, ଓଡ଼ିଶା ସରକାରର ବଜେଟରେ ମହିଳାଙ୍କ ପାଇଁ ଗୋଟେ ବଡ଼ ଅଂଶ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଦେଉଥିବାରୁ ଆମେ ଓଡ଼ିଶାର ମହିଳାମାନେ ତାଙ୍କ ପାଖେ କୃତଜ୍ଞ। କୋଟିଏ ଭଉଣୀଙ୍କ ଭିତରୁ ଆଜି ମୋତେ 4,57,000 ଭଉଣୀମାନେ ସୁଭଦ୍ରା ପାଇବେ। ତା ପାଇଁ ବି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ସମୟ ଦେଇ ୟାକୁ ଦେବା ପାଇଁ ପ୍ରସ୍ତୁତ ହେଇ ଏଠିକି ଆସିଥିବାରୁ ମୁଁ ଓଡ଼ିଶାର ସମସ୍ତ ଭଉଣୀମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଇବି। ଭଉଣୀମାନେ, ଆଜି ଯେଉଁ ସୁଭଦ୍ରା ଆମେ ପାଇବା, ଇଏ ସୁଭଦ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ହିଁ ପାଇବା ଏବଂ ଇତିହାସରେ ଗୋଟେ ପନ୍ନା ଆମେ ଯୋଡ଼ିବା କି ନୂଆ କରି ଯେଉଁମାନେ 21 ଛୁଇଁଲେ ତାଙ୍କୁ ବି ସୁଭଦ୍ରା ଛୁଇଁବ। ତା ଅର୍ଥ ସୁଭଦ୍ରାକୁ ଯେଉଁ ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ବିନା ପାତର ଅନ୍ତରରେ ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ, ଏଭଳି ଭିଜନ ନେଇ ମହିଳା ସଶକ୍ତିକରଣରେ ମହିଳା ଦକ୍ଷତା, ଉଦ୍ୟମିକତାକୁ ପ୍ରାଧାନ୍ୟ ଦେଇ ସୁଭଦ୍ରା ଯୋଜନା ଯେବେ ପ୍ରତି ଘରେ ଘରେ ପହଞ୍ଚୁଛି, ସେତେବେଳେ କିଛି ଝିଅଙ୍କର ମନ ଖରାପ ହେଉଥିଲା କି ଆମକୁ 21 ହେଲା, ଆମେ ସୁଭଦ୍ରା ପାଇଲୁନୁ। ଏବେ ମୁଁ ଭାବୁଛି ସେଇ ଝିଅମାନେ ବହୁତ ଲକି ହେବେ ଯିଏ ଆଜି ବ୍ୟାକଲଗ୍ ସୁଭଦ୍ରା ପାଇବେ। ଯେଉଁମାନେ ଆଜି ପାଇବେ, ସେମାନେ ରକ୍ଷାବନ୍ଧନର କିସ୍ତିଟା ପାଇବେ। ମାର୍ଚ୍ଚ 8ରେ ପୁଣି ଆଉ ଥରେ ଦ୍ୱିତୀୟ ଥର ସୁଭଦ୍ରା ସେମାନେ ପାଇବେ। ତେଣୁ ଏ ବର୍ଷରେ ଦୁଇଥର ନୂଆ ସୁଭଦ୍ରା ମାନେ ଯେଉଁ ମାର୍ଚ୍ଚ ଇଏ ଜାନୁଆରୀରେ ଗୋଟେ ଏବଂ ମାର୍ଚ୍ଚ 8ରେ ଗୋଟେ ସୁଭଦ୍ରାର କିସ୍ତି ପାଇବେ। ମୁଁ ଭାବୁଛି ସେମାନଙ୍କୁ ସଶକ୍ତକରଣ କରିବାରେ ଇଏ ସୁଭଦ୍ରାର ଭୂମିକା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ। ବନ୍ଧୁମାନେ, ସୁଭଦ୍ରା ଯୋଜନା କେବଳ ଗୋଟେ ଆର୍ଥିକ ଅନୁଦାନ ନୁହେଁ। ସୁଭଦ୍ରା ଯୋଜନା ମହିଳାଙ୍କ ପାଇଁ ଗୋଟେ ନୂତନ ପରିଚୟ। ମୁଁ ଭାବେ ଇଏ ଅର୍ଥ ଏଭଳି ଯିଏ ତାର କେହି ଓନର ନାହାନ୍ତି, କେହି କହିପାରିବେନି ଇଏ ମହିଳାକୁ ଏ ସୁଭଦ୍ରା ଯୋଜନାଟା କିଏ ଦେଇଛି ବୋଲି, ନା ବନ୍ଧୁବାନ୍ଧବ, ନା ପରିବାର, ନା ଆତ୍ମୀୟ ସ୍ୱଜନ। ସେ ପଇସା ସେ ମହିଳାର ବ୍ୟକ୍ତିଗତ, ନିଜସ୍ୱ ଏବଂ ତା ଦେହରେ ମହିଳା ନିଜର ଉଦ୍ୟମିକତା ଆରମ୍ଭ କରିପାରେ, ନିଜ ଭିତରେ ପ୍ରଶମିତ ହେଉଥିବା ଦକ୍ଷତାକୁ ନୂଆ ରୂପ ଦେଇପାରେ କିମ୍ବା ତା ପରିବାରରେ ତାକୁ ନିହାତି ଆବଶ୍ୟକ ହେଉ।
ଅନ୍ୟପଟେ ଜଙ୍ଗଲ ଏବଂ ପରିବେଶ ସୁରକ୍ଷା ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ କନ୍ଧମାଳର ହାତୀ ମୃତ୍ୟୁ ମାମଲାକୁ ଲୁଚାଇବା ଏବଂ ତାର ଶବକୁ ଅନ୍ୟତ୍ର ପୋତିବା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏହା ବହୁତ ବଡ଼ ଅପରାଧ ଏବଂ ଏଥିରେ ଯେଉଁମାନେ ସାମିଲ ରହିଛନ୍ତି ଏବଂ ଯେଉଁମାନେ ସାହାଯ୍ୟ କରିଛନ୍ତି, ଏନେଇ ତଦନ୍ତ ଜାରି ରହିଛି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ ଆମ ଡିପାର୍ଟମେଣ୍ଟ ସେ ଦିଗରେ ତଦନ୍ତ କରୁଛି। କାହିଁ ସେ ହାତୀ ଯଦି ମୃତ୍ୟୁ ହେଲା ପରେ ଯାଇକି ଅନ୍ୟ ଜିଲ୍ଲାକୁ ନେଇକି ତା ପୋତିବାଟା ଏଇଟା ବଡ଼ ଅପରାଧର କଥା। ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ତଦନ୍ତ କରୁଛି ଏବଂ ପିସିସିଏଫ୍କୁ ଡିରେକ୍ସନ୍ ଦିଆଯାଇଛି, ସେ ତଦନ୍ତ କରିକି ଯେଉଁମାନେ ଏ ଯେଉଁ କେସ୍ରେ ଅନ୍ତର୍ଭୁକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ। ଏବଂ ଯେଉଁମାନେ ସାହାଯ୍ୟ ବି କରିଛନ୍ତି, ଜେସିବାଲାଠୁ ଆରମ୍ଭ କରି ଏଡ଼େ ବଡ଼ ହାତୀକୁ ନେଇକି ବାହାରେ ପୋତିବାଟା ଏଇଟା ଜଘନ୍ୟ ଅପରାଧର କାମ। ଏଭଳିଆ ଲୋକ ବିଲକୁଲ ସରକାରୀ ଚାକିରିରେ ରହିବା କଥା ବି ନୁହେଁ। ସେ ଦିଗରେ ଆମେ ଇନକ୍ୱାରି କରିକି ବିହିତ କାର୍ଯ୍ୟାନୁଷ୍ଠାନ ନିଆହେବା ପାଇଁ ଆମେ ପିସିସିଏଫ୍ କହିଛୁ।
ସାର୍, ଇଏ କ'ଣ କେବଳ ରେଞ୍ଜର ଜଣଙ୍କର କାମ ସାର୍, ନା ଅନ୍ୟ ବି ଡିପାର୍ଟମେଣ୍ଟର ଅଧିକାରୀ ସାର୍ ଇନଭଲ୍ଭ?
ତଦନ୍ତ କଲେ ଜଣାପଡ଼ିବ। ବର୍ତ୍ତମାନ ତଦନ୍ତ ପରିସର ଭିତରକୁ କେମିତି ଆଣିବା, ଏଡ଼େ ବଡ଼ ହାତୀକୁ ନେଇକି ବାହାରେ ପୋତିବାଟା, ଜେସିବିଲାକୁ ଡାକିବା, ଏ ଜିନିଷ ଗୋଟେ ତଦନ୍ତ କଲେ ଜଣାପଡ଼ିବ। ଯେଉଁମାନେ ତାକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତକୁ ଆଣିକି ଆମେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ବିଗତ ଦିନରେ ଯୋଉ ଏମିତି ଘଟଣା ଘଟିଛି ସାର୍, ବିଗତ ଦିନରେ ଆପଣ ବି ଜାଣିଥିବେ, ଶିମିଳିପାଳରେ ଏମିତି ଘଟଣା ଘଟିଥିଲା, ହାତୀକି ପୋଡ଼ି ଦିଆଯାଇଥିଲା, ଆଠଗଡ଼ରେ ହାତୀକି ପୋତି ଦିଆଯାଇଥିଲା। ସେ ସବୁ କେସ୍ରେ ସାର୍ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରିଥିଲା, ପୋଲିସ କି ସାର୍ ଇନଭେଷ୍ଟିଗେସନ ଦାୟିତ୍ୱ ଦିଆଯାଇଛି। ଇଏ ବି ସାର୍ ଗୋଟେ ଯଦି ଯେହେତୁ ଆଇନଗତ ଅଫେନ୍ସ, ମାନେ ଏକାଧିକ ଷଡ଼ଯନ୍ତ୍ର କରିବା, ନେଇ ଅନ୍ୟଠି ପୋତିବା, ସାର୍ ପୋଲିସ ଏ ଦିଗରେ ଇନଭେଷ୍ଟିଗେସନ କରିବ ଡିପାର୍ଟମେଣ୍ଟ ତରଫରୁ କିଛି?
ସେ ଦିଗରେ ମୁଁ ଆଜି କାଲି ରାତିରେ ଆସିଛି। ପିସିସିଏଫ୍ ଏବଂ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ସହିତ ଡିସ୍କସନ୍ କରିକି ଆମର ଇଏ କେସ୍ଟାକୁ କ'ଣ କଲେ ଆମେ ଗୋଟେ ଆମେ କଂକ୍ରିଟରେ ପହଞ୍ଚିବା ଏବଂ ଆମକୁ ଲାଭ ମିଳିବ ଏବଂ ଦୋଷୀ ଯେଉଁମାନେ କରିଛନ୍ତି ତାଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଲେ ଆଗାମୀ ଭବିଷ୍ୟତରେ କେହି ବି ଯେମିତି ସାହସ କରିବେନି, ସେ ଦିଗରେ ଡିପାର୍ଟମେଣ୍ଟ ମନିଟରିଂ କରୁଛି। ଏବଂ ମୁଁ ମଧ୍ୟ ଅଲରେଡ଼ି ପିସିସିଏଫ୍କୁ ନିର୍ଦ୍ଦେଶ ଦେଇଯାଇଛି, ବିଧି ଭାବରେ ତଦନ୍ତ କରିକି ଇନକ୍ୱାରି କରିକି ଯେଉଁମାନେ ଭିତରେ ଅଛନ୍ତି, ଯେଉଁମାନେ ଇଭିନ୍ ସାହାଯ୍ୟ କରିଥିଲେ, ସେମାନଙ୍କର ବିରୁଦ୍ଧରେ ମଧ୍ୟ ଆମର 1972 Wild Act, Wild Animal Act ଯେଉଁ ଅଛି, ସେ ଦିଗରେ ଆମେ କାର୍ଯ୍ୟାନୁଷ୍ଠାନ ନିଆହେବ।
ସାର୍, ଦରକାର ପଡ଼ିଲେ କ୍ରାଇମବ୍ରାଞ୍ଚକୁ ଦିଆଯାଇପାରେ? ଦରକାର ପଡ଼ିଲେ ସାର୍ କ୍ରାଇମବ୍ରାଞ୍ଚକୁ ଦିଆଯାଇପାରେ?
ମୁଁ ଅଫିସିଆଲ ଲେଭେଲ ଡିସ୍କସନ୍ କଲା ପରେ କ'ଣ କରାଯାଇପାରିବ ସେ ଦିଗରେ ଆମେ ଆପଣମାନଙ୍କୁ
ଆପଣ ଗୋଟେ ପ୍ରିଲିମିନାରୀ ରିପୋର୍ଟ ସାର୍ ଆସିଛି, କ'ଣ ସାର୍ ରିପୋର୍ଟରେ ଆସିଛି?
ପ୍ରିଲିମିନାରୀ ରିପୋର୍ଟ ତ ବର୍ତ୍ତମାନ ଆମର ଡିଏଫ୍ଓ ଯେଉଁ ବାଲିଗୁଡ଼ା ଡିଭିଜନର ବେଲଘାରେ ଯେଉଁ ଇନଚାର୍ଜ ଡେପୁଟି ରେଞ୍ଜର ଥିଲେ, ସେ ଫେରାର ଅଛନ୍ତି। ଏବେ ପିସିସିଏଫ୍ ସେ ଦିଗରେ ତଦନ୍ତ କରୁଛନ୍ତି। ତଦନ୍ତ ହେଲା ପରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କ ବିରୁଦ୍ଧରେ ଏବଂ ଏଟାକୁ ବିଧିବଦ୍ଧ ଭାବରେ ଆମେ ଗୋଟେ ସ୍ପେଶାଲ ଯେଉଁଟାକି ଡିପାର୍ଟମେଣ୍ଟ ତଦନ୍ତ କଲେ ଯଦି ସମସ୍ତେ ଡାଉଟ୍ କରୁଛନ୍ତି, ସେ ଦିଗରେ ଆମେ ଡିସ୍କସନ୍ କରିକି କ'ଣ ନିଆଯାଇପାରିବ ସେ ଦିଗରେ ଆପଣମାନଙ୍କୁ ଆମେ କହିବୁ।
ଡିଏଫଓ ଫେରାର ଅଛନ୍ତି ନା କେବଳ ରେଞ୍ଜର ଫେରାର ଅଛନ୍ତି?
ନାଇଁ, ଡିଏଫ୍ଓ ତ ଅଛନ୍ତି। ଡିଏଫ୍ଓର କାମ ନୁହେଁ ସେଟା ଆକ୍ଚୁଆଲି। ସେ ତ ଏବେ 6 ମାସ ହେଲା ସେ ଯାଇଛନ୍ତି। ସେ ବି ଆମର ଭଲ ଡିଏଫ୍ଓ ବୋଲି ତାଙ୍କୁ ଦିଆଯାଇଥିଲା, ଯେହେତୁ ସେନ୍ସିଟିଭ୍ ଏରିଆ ଅଛି ବାଲିଗୁଡ଼ା ଫୁଲବାଣୀ ଏରିଆ ସବୁ। ତ ଏଥିରେ କ'ଣ ହେଇଛି ମୁଁ ତ ଆଜି ହିଁ ଆସିଛି।
ସାର୍, ଯୋଉ ପ୍ରକୃତରେ କ'ଣ ମାନେ ବିକିବା ପାଇଁ ହାତୀକୁ ମରାଯାଇଛି ନା ମରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ସାର୍ ପତା ଯେମିତି?
ବହୁତ ଜାଗାରେ ଅସାଧୁ ଅଧିକାରୀମାନେ କିଛି କିଛି ଅଛନ୍ତି, ଏଭଳିଆ କିଛି ତାଙ୍କର ଦୋଷ ଲୁଚେଇବା ପାଇଁ, ନହେଲେ ଏ ସରକାର ଯେଉଁ ହିସାବରେ ଏବେ ମନିଟରିଂ କରୁଛନ୍ତି, ସରକାରଙ୍କୁ ଭୟ କରିକି କ'ଣ କରିଦେବେ ବୋଲିକି ଏଭଳିଆ ବି କିଛି ଅସାଧୁ ଅଧିକାରୀମାନେ ତଥ୍ୟଟାକୁ ଲୁଚାନ୍ତି। ଆପଣଙ୍କର ଶିମିଳିପାଳ ଭିତରେ ଜେନା ଯେମିତି ନିଶ୍ଚିତ ଭାବରେ ଆମ ଡିପାର୍ଟମେଣ୍ଟ ସେ ଦିଗରେ ତଦନ୍ତ କରୁଛି। କାହିଁ ସେ ହାତୀ ଯଦି ମୃତ୍ୟୁ ହେଲା ପରେ ଯାଇକି ଅନ୍ୟ ଜିଲ୍ଲାକୁ ନେଇକି ତା ପୋତିବାଟା ଏଇଟା ବଡ଼ ଅପରାଧର କଥା। ନିଶ୍ଚିତ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ ତଦନ୍ତ କରୁଛି ଏବଂ ପିସିସିଏଫ୍କୁ ଡିରେକ୍ସନ୍ ଦିଆଯାଇଛି, ସେ ତଦନ୍ତ କରିକି ଯେଉଁମାନେ ଏ ଯେଉଁ କେସ୍ରେ ଅନ୍ତର୍ଭୁକ୍ତ ଅଛନ୍ତି ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ ଏବଂ ଯେଉଁମାନେ ସାହାଯ୍ୟ ବି କରିଛନ୍ତି, ଜେସିବାଲାଠୁ ଆରମ୍ଭ କରି ଏଡ଼େ ବଡ଼ ହାତୀକୁ ନେଇକି ବାହାରେ ପୋତିବାଟା ଏଇଟା ଜଘନ୍ୟ ଅପରାଧର କାମ। ଏଭଳିଆ ଲୋକ ବିଲକୁଲ ସରକାରୀ ଚାକିରିରେ ରହିବା କଥା ବି ନୁହେଁ। ସେ ଦିଗରେ ଆମେ ଇନକ୍ୱାରି କରିକି ବିହିତ କାର୍ଯ୍ୟାନୁଷ୍ଠାନ ନିଆହେବା ପାଇଁ ଆମେ।
ଅନ୍ୟପଟେ ରାଜ୍ୟ ବିଜେପି ସରକାର ଉପରେ ବର୍ଷିଛି ବିଜେଡି। ବିଜେଡିର ନେତା ପ୍ରୀତିରଞ୍ଜନ ଘଡ଼ାଇ ରାଜ୍ୟ ବିଜେପି ସରକାରକୁ ନେଇ କହିଛନ୍ତି ଯେ ରାଜ୍ୟ ସରକାରଙ୍କର ଏଭଳି ଅପାରଗ ପଣିଆ ରହିଛି ଯେ ରାଜ୍ୟରେ ସାଧାରଣ ଜନତା ଏକଥାକୁ ଭାବି ପାରୁନାହାନ୍ତି ଯେ ରାଜ୍ୟରେ କୌଣସି ସରକାର ଅଛନ୍ତି। ବିଭିନ୍ନ କ୍ଷେତ୍ରରେ ସରକାର ବିଫଳ, ତାହା ଅର୍ଥନୀତି କ୍ଷେତ୍ର ହେଉ ଏବଂ ନିଯୁକ୍ତି କ୍ଷେତ୍ର।
ଗୋଟିଏ ସରକାର ଅଛି ବୋଲି ରାଜ୍ୟରେ ଓଡ଼ିଶାର କେହି ଜନସାଧାରଣ ଆଜି ଅନୁଭବ କରିପାରୁନାହାନ୍ତି। ଆକୁ ବାରମ୍ବାର ଆଜି ଆକୁ ଆମେ କହୁନାହୁଁ, ଆଜି 4.5 କୋଟି ଜନସାଧାରଣ ଆଜି ଅନୁଭବ କରୁଛନ୍ତି ଯେ ରାଜ୍ୟରେ ଆଉ କୌଣସି ସରକାର ବୋଲି ଗୋଟେ କିଛି ନାହିଁ। ଆଜି Odisha government today is facing a triple failure. Odisha government today it's facing a triple failure. ଗୋଟିଏ ହେଲା economic opportunity failure, governance failure, ଆଉ ଗୋଟେ ସିକ୍ୟୁରିଟି ଫେଲିଓର। ଏ ଡବଲ ଇଞ୍ଜିନ୍ ସରକାରର it's a triple failure. ଗୋଟେ ସବୁଠୁ ବଡ଼ ପ୍ରଥମ ଆସ୍ପେକ୍ଟ ରହିଛି ଯେଉଁ ଇକୋନୋମିକ୍ ଅପରଚ୍ୟୁନିଟି ଫେଲିଓର। ଇଏ ବିପଦ ମୁଖକୁ ଠେଲି ନେଉଛି ବର୍ତ୍ତମାନ ରାଜ୍ୟର ଭବିଷ୍ୟତକୁ। କାହିଁକିନା ଯେଉଁଠି ଯେତେବେଳେ ରାଜ୍ୟର ଯୁବକମାନଙ୍କର ଭବିଷ୍ୟତର କଥା ଉଠେ, ୟାକୁ ସମଝୋତା କେବେ କରିହେବ ନାହିଁ। ଆକୁ ରାଜନୈତିକ ଦୃଷ୍ଟିରୁ ବି ଏ ଡବଲ ଇଞ୍ଜିନ୍ ସରକାରକୁ କହୁଛି ଦେଖନ୍ତୁ ନାହିଁ। MOU signing is not investment. MOU sign କରିଦେଲେ ସେଟା ଇନଭେଷ୍ଟମେଣ୍ଟ ହେଲାନି। ରିବନ କାଟିଦେବା ସେଟା ଇନଭେଷ୍ଟମେଣ୍ଟ ହେଲା ନାହିଁ। ଗ୍ରାଉଣ୍ଡରେ ଏକ୍ଜିକ୍ୟୁସନ ହବାଟା ହେଉଛି ଇନଭେଷ୍ଟମେଣ୍ଟ। ମାନ୍ୟବର ମୋହନ ମାଝୀ କହିବେ କି ଆଜି ପର୍ଯ୍ୟନ୍ତ କେତେ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଜି ଗ୍ରାଉଣ୍ଡିଂ କରିଛନ୍ତି?
ଇକୋନୋମିକ ଅପରଚ୍ୟୁନିଟି ଫେଲିଓର ଇଏ ପ୍ରସଙ୍ଗ ବର୍ତ୍ତମାନ ଆନ୍ଦୋଳିତ କରୁଛି, ପ୍ରତ୍ୟେକ ଯୁବକମାନଙ୍କ ଆନ୍ଦୋଳିତ କରୁଛି। ତାର ପ୍ରଥମ କଥାଟି ଖାଲି ରଖିଦିଏ, ଇକୋନୋମିକ ଅପରଚ୍ୟୁନିଟି ଫେଲିଓର ଭିତରେ ପ୍ରଥମ ଜିନିଷ ଆଜି ବ୍ୟତିବ୍ୟସ୍ତ କରିଦେଇଛି ଆମ ସମସ୍ତଙ୍କୁ। ଆଜି ଷ୍ଟାର୍ଟଅପ୍ ରାଙ୍କିଙ୍ଗରେ, ଆଜି ଭାରତ ବର୍ଷରେ ଯେତେବେଳେ ଷ୍ଟାର୍ଟଅପ୍ ରାଙ୍କିଙ୍ଗରେ ଓଡ଼ିଶା ରାଜ୍ୟ ରାଙ୍କ ଆଜି ଟପ୍ ରାଙ୍କିଙ୍ଗରେ ରହିଥିଲା ଷ୍ଟାର୍ଟଅପ୍ ରାଙ୍କିଙ୍ଗରେ, ଆଜି ଓଡ଼ିଶାର ରାଙ୍କ ଆଜି ଆସିକି ଏସ୍ପାୟାରିଂ ଲିଡର୍ସରେ ଆସିକି 20ରେ ପହଞ୍ଚିଛି। ଇଏ ଷ୍ଟାର୍ଟଅପ୍ ରାଙ୍କିଙ୍ଗ ଇଏ ରିଫ୍ଲେକ୍ଟ କରିଥାଏ, ଇଏ ପରିଚୟ ଦେଇଥାଏ ଗୋଟେ ରାଜ୍ୟର କଣ୍ଡ୍ୟୁସିଭ ଆଟମୋସ୍ଫିୟର ଉପରେ ପରିଚୟ ଦେଇଥାଏ, କିଭଳି ବାତାବରଣ ଅଛି, ଇଜ୍ ଅଫ୍ ଡୁଇଂ ବିଜନେସର ପରିଚୟ ଦେଇଥାଏ ଷ୍ଟାର୍ଟଅପ୍, ଯୋଉଠିକି ୟୁଥ୍ ଇନୋଭେଟିଭ ଆଇଡିଆଜ ନେଇକି ଯୋଉ ୟୁଥ୍ ମାନେ ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ ଯାହା ଭିତରେ ଥାଏ, ଇନୋଭେଟିଭ ଆଇଡିଆଜ ଯୋଉ ଯୁବକମାନଙ୍କ ଭିତରେ ଥାଏ, ନୂଆ ଚିନ୍ତାଧାରା ଯୋଉ ଯୁବକମାନଙ୍କ ଭିତରେ ଥାଏ, ସେମାନେ କିଭଳି ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଜେନେରେସନ କରିବେ, ନିଜର ଆଇଡିଆଜକୁ କେମିତି ଇମ୍ପ୍ଲିମେଣ୍ଟ କରିବେ, ଇଏ ଷ୍ଟାର୍ଟଅପ୍ର ଉଦ୍ଦେଶ୍ୟ ରହିଛି। ଗୋଟିଏ ସରକାର ଅଛି ବୋଲି ରାଜ୍ୟରେ ଓଡ଼ିଶା।
ତେବେ ଅନ୍ୟପଟେ ବିଜେଡିରୁ ନିଲମ୍ବିତ ହୋଇଥିବା ବିଧାୟକ ଅରବିନ୍ଦ ମହାପାତ୍ର ଦିଲ୍ଲୀରୁ ଫେରିବା ପରେ ପ୍ରେସମିଟ୍ ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ନବୀନ ପଟ୍ଟନାୟକ ଦେଇଥିବା ମନ୍ତବ୍ୟକୁ ମୁଁ ଆଦୌ ଗ୍ରହଣ କରିପାରୁନାହାନ୍ତି। ଯେଉଁଭଳି ଭାବରେ ସେ କହିଛନ୍ତି ଯେ ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଛି, ଏହା କେବେ ବି ମୁଁ ବୁଝିପାରୁନାହିଁ ଏବଂ ନୂଆ ନେତା ସେ କାହାକୁ କରିବେ ମୁଁ ଜାଣିନାହିଁ, କିନ୍ତୁ 2029 ପର୍ଯ୍ୟନ୍ତ ମୁଁ ପାଟକୁରାବାସୀଙ୍କ ପାଇଁ ବିଧାୟକ ରହିଛି, ସେମାନଙ୍କ ପାଇଁ କାର୍ଯ୍ୟ ମଧ୍ୟ କରିବି।
ତ ମୁଁ ବି ଟିକେ ଆଶ୍ଚର୍ଯ୍ୟ ହେଲି, କାରଣ ଆପଣ ଦେଖିବେ ଘଟଣାଟି ଜାନୁଆରୀ 15 ତାରିଖ ସନ୍ଧ୍ୟାରେ ଆରମ୍ଭ ହେଲା ଏବଂ ସେଠି ପ୍ରଥମ ସେ ଚିଠିରେ କୁହାହେଲା ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ ମୁଁ କରିଛି ବୋଲି, ଏବଂ 16 ତାରିଖରେ ସେଟା ଛାଡ଼ିକି ଆପଣ କୁହାଗଲା ଯେ ମୁଁ କରପସନ୍ କରିଛି, ତା ସହିତ ଆଉ ଗୋଟେ ଯୋଡ଼ା ହେଇଛି ବିଶ୍ୱାସଘାତକତା କରିଛି। ତାପରେ ପୁଣି ଆରମ୍ଭ ହେଲା ଯେ ମିଡ୍ ନାଇଟ୍ ଅପରେସନ୍ ବୋଲି ଗୋଟେ ମିଡ୍ ଡେ ଅପରେସନ୍ କରାହେଲା। ମିଡ୍ ନାଇଟ୍ ଅପରେସନକୁ ଯୋଡ଼ିକି ସେମିତି କଲେ ମିଡ୍ ଡେ ଅପରେସନ୍, ସେଥିରେ ଅନ୍ୟମାନଙ୍କୁ ମଧ୍ୟ ଯୋଡ଼ିଦେଲେ ସେଥିରେ। ତା ପରବର୍ତ୍ତୀ ପୁଣି ଗୋଟେ ଆଲିଗେସନ୍ ଆସିଲା ଯେ ମୁଁ କେନ୍ଦ୍ରାପଡ଼ା ଯେ ଏମ୍ପି ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳ ତରଫରୁ, ତାଙ୍କୁ ମୁଁ ହରେଇଦେଲି କାଳେ, ଏବଂ ତା ସହିତ କେତେବେଳେ ଲ୍ୟାଣ୍ଡ କାମ ଆକୁ ପଚାରୁନି ତାଙ୍କୁ ପଚାରୁନି ଏକଥା ମଧ୍ୟ କହିଲେ, ଏବଂ ଶେଷରେ ଗତକାଲି କହିଛନ୍ତି ଯେ ପାଟକୁରାବାସୀଙ୍କୁ ମୁଁ ହଇରାଣ କରୁଥିଲି। ତ ମୁଁ ପ୍ରଥମ ତ ଜାଣିବାକୁ ଚାହୁଁଛି କୋଉଟା ପ୍ରକୃତରେ ସତ, ଏଇଟା ଫାଇନାଲ ଲିଷ୍ଟ ତ? ଯଦି ଏଇଟା ଫାଇନାଲ ଲିଷ୍ଟ, ମାନ୍ୟବର ବିରୋଧୀ ଦଳ ନେତା ଏବଂ ସଭାପତି ମହୋଦୟ କେବେ ଜାଣିଲେ ଯେ ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଥିଲି? କାରଣ ତାଙ୍କ ସହିତ ମୁଁ ଅନେକ ଥର ଭେଟିଛି, ବିଧାନସଭାରେ ସବୁଥର ଭେଟ ହୁଏ, ତାଙ୍କ ପାଖକୁ ମଧ୍ୟ ଯାଇଛି, ଭଲରେ କଥା ହୁଅନ୍ତି, କେବେ ମୋତେ ଥରେ ହେଲେ ବି କହିନାହାନ୍ତି ଯେ ମୁଁ ପାଟକୁରାବାସୀଙ୍କୁ ମୁଁ ହଇରାଣ କରୁଛି। ଯଦି ହଇରାଣ କରୁଛି, କାହାକୁ ହଇରାଣ କରୁଛି? ପାଖାପାଖି ମୋତେ 90,000 ଭୋଟ ମିଳିଥିଲା ମୋ ସପକ୍ଷରେ, 90ରୁ 91,000 ଭୋଟ। ତ କାହାକୁ ମୁଁ ହଇରାଣ କରୁଛି? ଏବଂ ମୁଁ ମଧ୍ୟ ଦେଖିଲି କିଛି ଗ୍ରୁପ୍ ହେଇକି ଯାଇଥିଲେ ଗତକାଲି ନବୀନ ବାବୁଙ୍କ ସହ ଦେଖା କରିବା ପାଇଁ। ଦୁଇ ଚାରି ଜଣଙ୍କୁ ଛାଡ଼ିଦେଲେ ଏଇ ବିଧାନସଭା ଇଲେକ୍ସନ ଯେଉଁଟା ଗତ 2024ରେ ହେଇଥିଲା, ପ୍ରାୟ ସମସ୍ତେ ମୋତେ ବିରୋଧ କରିଥିଲେ ଏବଂ ଖୋଲାଖୋଲି ଭାବେ ବିରୋଧ କରିଥିଲେ। ଯେତେବେଳେ ଇଲେକ୍ସନ ପାଖେଇ ପାଖେଇ ଆସିଲା, ସମସ୍ତେ ଗୋଟେ ଗୋଟେ କରି ବିରୋଧ କଲେ, ସେଟା ଆପଣ ଖୋଲାଖୋଲି ସମସ୍ତେ ଜାଣିଛନ୍ତି ମଧ୍ୟ। ତ କାହା କଥାରେ ନବୀନ ବାବୁ ଏ ନିଷ୍ପତ୍ତିରେ ପହଞ୍ଚିଲେ, ସେ ଏବେ ପ୍ରଶ୍ନ ଉଠୁଛି, ସେଇଟା ଜାଣିବା ଦରକାର। ଆଗ ଜାଣିବାର ଇଚ୍ଛା ଥିଲା ଯେ କ'ଣ କ'ଣ ଆଲିଗେସନ ହେଉଛି ସେଟା କୁହନ୍ତୁ, କିନ୍ତୁ କିଏ ତାଙ୍କୁ ସେ ଡାଟାଟା ଦଉଛି ଯାହା ମାଧ୍ୟମରେ ସେ ନିଷ୍ପତ୍ତିରେ ପହଞ୍ଚିବାକୁ ଚାହୁଁଛନ୍ତି, ମୁଁ ସେଇଟା ଜାଣିବାକୁ ଚାହୁଁଛି। ତ ଆପଣ ଦେଖିବେ କୌଣସି ଗୋଟେ ଆଲିଗେସନର କିଛି ଭିତ୍ତିଭୂମି ନାହିଁ ତାର, ସବୁଦିନ ଗୋଟେ ନୂଆ ନୂଆ ଆଲିଗେସନ ଲାଗିଲା ଏବଂ କାଲି ବୋଧେ ଶେଷ ହେଲା ଯେ ଆପଣ ପାଟକୁରାବାସୀଙ୍କୁ ହଇରାଣ କରୁଥିଲେ। ମୁଁ ଜାଣିବା ଭିତରେ ତ ପାଟକୁରାବାସୀ ସମସ୍ତଙ୍କର ସମର୍ଥନ ଅଛି, ଯେଉଁମାନେ ଭଲ ପାଇକି ମୋତେ ପଠେଇଛନ୍ତି ତାଙ୍କ ସହିତ ମୁଁ ଯୋଡ଼ି ହେଇକି ରହୁଛି ଏବଂ ଯାହା କାମ କରିବା କଥା ମୋତେ କାମ ଚାଲିଛି। ତ ମୁଁ ଏଇଟା ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛି। ତ ମୁଁ ବି ଟିକେ ଆଶ୍ଚର୍ଯ୍ୟ ହେଲି, କାରଣ ଆପଣ ଦେଖିବେ ଘଟଣାଟି ଜାନୁଆରୀ 15 ତାରିଖ ସନ୍ଧ୍ୟାରେ ଆରମ୍ଭ ହେଲା ଏବଂ ସେଠି ପ୍ରଥମ ସେ ଚିଠିରେ କୁହାହେଲା ଯେ
ରାଜ୍ୟରେ ଗୁଟକା, ଅନ୍ୟ ନିକୋଟିନ୍ ଏବଂ ମାଦକ ଦ୍ରବ୍ୟର ବିକ୍ରି ବନ୍ଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ରହିବେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯେଉଁଭଳି ଭାବରେ ଏହାଦ୍ୱାରା ଦୁର୍ବିସହ ରୋଗ ମଧ୍ୟ ହୋଇଥାଏ, ଏଥିପାଇଁ ସୁପ୍ରିମକୋର୍ଟଙ୍କ ରାୟ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ରାୟ ରହିଥିଲା ତାକୁ ନେଇ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଦେଖନ୍ତୁ, ଆମର ଗୋଟେ କୋଟପା ଆକ୍ଟ ଅଛି ଯେ Cigarette and Other Tobacco Product Prohibition and Advertisement and Regulation of Trade and Commerce Production Supply and Distribution Act 2003। ଏ ଅନୁସାରେ ସର୍ବସାଧାରଣ ଜାଗାରେ ଆପଣ ଗୁଟକା, ଯେଉଁଟାକି ମାଦକ ଦ୍ରବ୍ୟ ପଦାର୍ଥ ଯୁକ୍ତ ଗୁଟକା, ସିଗାରେଟ ଏଗୁଡ଼ା ସେବନ କରିପାରିବେ ନାହିଁ। ତା ପାଇଁ ଓଡ଼ିଶା ସରକାର 2013ରେ ମଧ୍ୟ ଗୋଟେ ଆକ୍ଟ ଆଣିଥିଲେ, ତାକୁ in line with the COTPA Act 2003। ଏବଂ ଆମ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ under the able leadership of ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମେ ଏଇ ଆକ୍ଟଟାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶନାମା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି କରିଛନ୍ତି। ଏବଂ ଗୋଟିଏ କଥା ଦେଖାଯାଉଛି ଯେ ସାରା ଭାରତବର୍ଷରେ ଯେତିକି ଗୁଟକା କନଜମ୍ପସନ୍ ହେଉଛି, ଖାଉଛନ୍ତି, ଯେଉଁ ଟୋବାକୋ ଯୁକ୍ତ ଗୁଟକା, ସେଥିରେ ଓଡ଼ିଶା ନ୍ୟାସନାଲ ଏଭାରେଜଠୁ ପାଖାପାଖି 2 ଗୁଣ ଉପରେ ଲୋକ ଏ ଗୁଟକାର ବ୍ୟବହାର କରୁଛନ୍ତି ଏବଂ ଯାହାଦ୍ୱାରା କ୍ୟାନ୍ସର ଏବଂ ବିଭିନ୍ନ ପ୍ରକାର ମୁଖ ପାଟିରେ ତାଙ୍କର ରୋଗ ଏଭଳିଆ ହେଉଛି। ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏବଂ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଏଇ ଆକ୍ଟର ମାନେ ବ୍ୟବହାର ହେବ ଏବଂ କଡ଼ା ନିର୍ଦ୍ଦେଶ ରହିଛି ଜିଲ୍ଲା ପ୍ରଶାସନକୁ, ପୋଲିସ ପ୍ରଶାସନକୁ, ଏଭଳିଆ କାର୍ଯ୍ୟକ୍ରମରେ ସେମାନେ ତାକୁ ଆକ୍ଟ ଅନୁସାରେ ଲୋକ ଦଣ୍ଡିତ କରିବା ପାଇଁ। ଏବଂ ତା ସହିତ ଜନସାଧାରଣଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ତମ୍ବାକୁ ଯୁକ୍ତ ଗୁଟକା ଖାଆନ୍ତୁ ନାହିଁ। ଗୋଟେ ସୁସ୍ଥ ଓଡ଼ିଶା, ସୁସ୍ଥ ସମାଜ ଗଠନ କରିବା ପାଇଁ ସହାୟକ ହୁଅନ୍ତୁ ଏବଂ ସୁସ୍ଥ ଓଡ଼ିଶା, ସୁସ୍ଥ ଭାରତ ଗଠନ କରିବା ପାଇଁ ଆପଣମାନଙ୍କୁ ଗୁଟକା ସେବନ ନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଦେଖନ୍ତୁ, ଆମର ଗୋଟେ କୋଟପା ଆକ୍ଟ ଅଛି ଯେ Cigarette and Other Tobacco Product Prohibition and Advertisement and Regulation of Trade and Commerce Production Supply and Distribution Act 2003। ଏ ଅନୁସାରେ ସର୍ବସାଧାରଣ ଜାଗାରେ ଆପଣ ଗୁଟକା
ଦେଖୁଥିଲେ ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।